ରାଜ୍ୟବାସୀଙ୍କ ନଜର ରହୁଛି, କିଛି ସମ୍ଭାବ୍ୟ ପ୍ରଶ୍ନକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ଉଙ୍କି ମାରୁଛି। କିନ୍ତୁ ଆଜିର ପିଏସସି ବୈଠକରେ କ'ଣ ପ୍ରକୃତରେ ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରାଯାଇପାରେ ବୋଲି ଆମେ ଅନୁମାନ କରିପାରିବା?
ବୈଠକ ଇଏ ପଲିଟିକାଲ ଆଫେୟାର୍ସ କମିଟି କେତେବେଳେ ଗଢ଼ା ହେଲା, ଆପଣଙ୍କର ମନେ ଥିବ ଯେ ଯେତେବେଳେ ନୂଆ ଯେଉଁ ଗଢ଼ା ହେଲା, ସେ ସମୟରେ ବିଜେଡ଼ିର ନେତୃତ୍ୱ, ବିଜେଡ଼ିର ପରିଚାଳନା, ବିଜେଡ଼ିର ଷ୍ଟେଟ୍ ଅଫ୍ the affairs, ୟାକୁ ନେଇକରି ଅନେକ ବରିଷ୍ଠ ନେତାମାନେ ବିଭିନ୍ନ ଗ୍ରୁପ୍ ଗ୍ରୁପ୍ ହେଇ ବସିକରି ଆଲୋଚନା କଲେ, କିଏ ଗଣମାଧ୍ୟମରେ କ'ଣ ବାଇଟ୍ ଦେଲା, କ'ଣ କଲା। ଏସବୁ ଯେତେବେଳେ ହେଲା, ତା ପରବର୍ତ୍ତୀ ସମୟରେ ଦଳର ସବୁ କୋର୍ସ କରେକ୍ସନ୍ କରିବା ପାଇଁ, ସବୁକିଛିକୁ ଠିକ୍ ଢଙ୍ଗରେ ପରିଚାଳନା କରିବା ପାଇଁ ଦଳୀୟ ସଭାପତି ନବୀନ ପଟ୍ଟନାୟକ ଏକ ପିଏସ୍ସି ଗଠନ କଲେ ଏବଂ ପିଏସ୍ସିର ବୈଠକ ନିକଟରେ ବସୁଛି, ବର୍ତ୍ତମାନ ଆଜି ବସୁଛି। ଏଇଥିପାଇଁ ଯେ ଅନେକ କଥା ସେଠି ଆଲୋଚନା ହେବାର ଅଛି। ସେସବୁ କ'ଣ କ'ଣ, ମୁଁ ଗୋଟିଏ ପରେ ଗୋଟିଏ ପଏଣ୍ଟସରେ ବୁଝେଇବି। ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନୂଆପଡ଼ା ଉପନିର୍ବାଚନ ନିକଟରେ ସରିଛି। ନୂଆପଡ଼ା ଉପନିର୍ବାଚନ ଏବଂ ନୂଆପଡ଼ା ଉପନିର୍ବାଚନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଥମ ଥର ପାଇଁ ଏଠି ନବୀନ ପଟ୍ଟନାୟକ ନିଜେ ମଇଦାନକୁ ଯାଇଥିଲେ ଏବଂ ଦଳ ତାପରେ ବି ହାରିଲା। ହାରିଲା କିଛି ବଡ଼ କଥା ନୁହେଁ, କିନ୍ତୁ ଦଳୀୟ ନେତାମାନେ ଯେଉଁଭଳି ଭାବରେ କହୁଥିଲେ ଯେ ଦଳ ନିଶ୍ଚିତ ଭାବରେ ଜିତିବ ଏବଂ ସମସ୍ତେ ଜାଣିଥିଲେ ହୁଏତ ମୁଖ୍ୟ ବିରୋଧୀ ଦଳ ଥିବା ବିଜେଡ଼ି ଦ୍ୱିତୀୟ ସ୍ଥାନ ରହିବ, କିନ୍ତୁ ତୃତୀୟ ସ୍ଥାନକୁ କିଭଳି ଖସିଗଲା, ତ ଇଏ ଗୋଟେ ବଡ଼ କଥା। ଏବଂ ଦଳୀୟ ପରିଚାଳନାରେ କେଉଁଠି ତ୍ରୁଟି ରହିଲା, ମାଇକ୍ରୋ ମ୍ୟାନେଜମେଣ୍ଟରେ କ'ଣ ତ୍ରୁଟି ରହିଲା, ଏ ସବୁ କଥା ଆଲୋଚନା ହେବ ନୂଆପଡ଼ା ଉପନିର୍ବାଚନକୁ ନେଇକରି ନିହାତି ଭାବରେ। ଦ୍ୱିତୀୟ କଥା ଯଦି ଆମେ କହିବା, ନୂଆପଡ଼ା ଫଳାଫଳକୁ ନେଇକରି ଅନେକ ବିଜେଡ଼ି ନେତା ସନ୍ଦିହାନ ପ୍ରକଟ କରିଛନ୍ତି ଏବଂ ବିଶେଷ କରିକି ଯିଏ କ୍ୟାଣ୍ଡିଡେଟ୍ ଥିଲେ ସ୍ନେହାଙ୍ଗିନୀ ଛୁରିଆ, ସେ କହିଥିଲେ ଯେ ଆକୁ ଆମେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବୁ। ତେଣୁ ବାସ୍ତବରେ ଦଳ ୟାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବ କି ନା, ଯଦି କରିବ କ'ଣ କ'ଣ ତଥ୍ୟ ଗ୍ରାଉଣ୍ଡରେ ରଖାଯିବ, କ'ଣ ଡାଟା ଅଛି ତାଙ୍କ ପାଖରେ, କାରଣ କୋର୍ଟରେ ତ ଆଉ ବିନା ପ୍ରମାଣରେ କଥା ହେବନି। ସେଇଭଳି ଭାବରେ ତୃତୀୟ କଥା ହେଉଛି ପ୍ରମୁଖ ବିରୋଧୀ ହିସାବରେ ଆଗାମୀ ଦିନରେ ବିରୋଧୀ ଦଳର ଭୂମିକା ହିସାବରେ ବିଜେଡ଼ି କ'ଣ ନେବ, କାହିଁକିନା ନିକଟରେ ଆଉ ମାତ୍ର ଅଳ୍ପ ଦିନ ପରେ ବିଧାନସଭା ବସୁଛି, ତ ବିଧାନସଭାରେ କ'ଣ ରହିବ ଦଳର ରୋଲ୍ ଏବଂ ସଡ଼କରେ କ'ଣ ରହିବ, ଇଏ କଥା ପୁରା ପଲିଟିକାଲ ଏରିନାରେ ବିଜେଡ଼ି ଯେଉଁ ଯାହା କଂଗ୍ରେସ ଚର୍ଚ୍ଚା ହେଉଛି ଯେ କଂଗ୍ରେସ କହୁଛି ଆମେ ହେଉଛୁ ମୁଖ୍ୟ ବିରୋଧୀ ଦଳ, ବିଜେଡ଼ି ନୁହେଁ, ବିଜେଡ଼ି ଅଛି ବିଜେପି ସାଙ୍ଗରେ। ତେଣୁ ସେଇ ଯେଉଁ ମାଇଣ୍ଡସେଟ୍ ରହିଛି, ସେ ଯେଉଁ ନ୍ୟାରେଟିଭ୍ ରହିଛି, ତାକୁ କେମିତି ଚେଞ୍ଜ କରିବ, ସେଥିପାଇଁ ଦଳର କୋର୍ସ କ'ଣ ରହିବ ସେ କଥା ଆଲୋଚନା ହେବ। ଏବଂ ଦ୍ୱିତୀୟ ଧାଡ଼ିର ନେତୃତ୍ୱଙ୍କ ଭିତରେ ଅଦଳ ବଦଳ ନେଇକି ବି ଆଲୋଚନା ହେଉଛି। ଏଇଥିପାଇଁ ଯେମିତି ମୁଁ କହୁଥିଲି ପ୍ରଥମ ପଏଣ୍ଟରେ ଯେ କିଛି ଦ୍ୱିତୀୟ ଧାଡ଼ିର ନେତା ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ବୋଧହୁଏ ବିଶ୍ୱାସ ଦେଇଥିଲେ ଯେ ନୂଆପଡ଼ାରେ ସବୁକିଛି ଠିକ୍ ଅଛି, ଗ୍ରାଉଣ୍ଡରେ ଦଳର ସବୁକିଛି ଠିକ୍ ଅଛି, ହୁଏତ ସେଇମାନଙ୍କ ଭିତରେ କିଛି ରିସଫଲ କରାଯାଇପାରେ କି, କାହାକୁ ବଡ଼ ଦାୟିତ୍ୱ ଦିଆଯାଇପାରେ, କାହାକୁ ଆଉ ଟିକେ କମ୍ ଦାୟିତ୍ୱ ଦିଆଯାଇପାରେ ଏବଂ ଯେଉଁମାନେ ସ୍ୱର ଉଠୁଛନ୍ତି ସେମାନଙ୍କୁ ସାଇଡ୍ କରାଯାଇପାରେ, ଏମିତି କିଛି ହେଇପାରେ କି, ଏ କଥା ମଧ୍ୟ ଆଲୋଚନା ହେଇପାରେ। ସେଇଭଳି ଯେଉଁ ଯାହା ମୁଁ କହିଲି ଯେ ଦଳ ବିରୋଧୀ ମନ୍ତବ୍ୟ ଯେଉଁମାନେ ଦେଉଛନ୍ତି, କେମିତି ବିଭିନ୍ନ ଗଣମାଧ୍ୟମରେ ଦେଉଛନ୍ତି, ସୋସିଆଲ ମିଡ଼ିଆରେ ଦେଉଛନ୍ତି, ଦଳ ଭିତରେ ଥାଇକି ସିଏ ବହୁତ ସାଂଘାତିକ। ଏବଂ ଦଳର ଶୃଙ୍ଖଳା ଆଣିବା ପାଇଁ କ'ଣ କରାଯିବ ନା ଦଳ ବିରୋଧୀ ଯିଏ ମନ୍ତବ୍ୟ ଦେଉଥିବ ତାକୁ ରୋକାଯିବ। କେମିତି ରୋକାଯିବ, ସେଥିପାଇଁ କିଛି କମିଟି କରାଯିବ କି, କିଛି ଗାଇଡ଼ଲାଇନ୍ କରାଯିବ କି, ନା ଚେତାବନୀ ଦିଆଯିବ କି, ସେ କଥା ଆଜି ସ୍ଥିର ହେବ। ଏବଂ ସେଇଭଳି ଭାବରେ ସୋସିଆଲ ମିଡ଼ିଆରେ ଦଳୀୟ ନେତାଙ୍କ ମନ୍ତବ୍ୟ ଯାହା ମନ ତାହା ଦେଉଛନ୍ତି, ଅନେକ ନେତା ଦେଉଛନ୍ତି, ସେସବୁ ଉପରେ ମଧ୍ୟ କଟକଣା ଲାଗିବ। ଏବଂ ସୋସିଆଲ ମିଡ଼ିଆରେ କେବଳ ଯଦି ଦିଆଯିବ ମନ୍ତବ୍ୟ କାହା ତରଫରୁ ନା ଦଳର ଯେଉଁମାନେ ଆନୁଷ୍ଠାନିକ, ଯେଉଁମାନେ ଭାରପ୍ରାପ୍ତ ଏଥିପାଇଁ, ଯେଉଁମାନେ ଆନୁଷ୍ଠାନିକ ଭାବରେ ତାଙ୍କୁ କ୍ଷମତା ଦିଆଯାଇଛି, ତାଙ୍କ କଥା ହୁଏତ ସେମାନେ ରଖିବେ। ଏବଂ ଗ୍ରାଉଣ୍ଡରେ ଦଳୀୟ କର୍ମୀଙ୍କ ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, କାରଣ ବର୍ତ୍ତମାନ ନୂଆପଡ଼ା ପରେ ଦଳର କର୍ମୀ ଟିକେ ହତୋତ୍ସାହିତ ହୋଇଛନ୍ତି ଏବଂ ସେମାନଙ୍କ ମନରେ ଟିକେ ଦବି ଯାଇଛି ଏଇଥିପାଇଁ ମନ ଯେ ବୋଧହୁଏ ନବୀନ ପଟ୍ଟନାୟକ ଯିବା ପରେ କେମିତି ହାରିଲା, ହାରିଲା ତ ହାରିଲା, ତୃତୀୟ ସ୍ଥାନକୁ କେମିତି ଗଲା। ତେଣୁକରି ସେଇ ଯେଉଁ ଗ୍ରାଉଣ୍ଡରେ ଦଳୀୟ କର୍ମୀଙ୍କ ଭିତରେ ଆତ୍ମବିଶ୍ୱାସ କେମିତି ବଢ଼ାଯିବ ସେ ନେଇ ବୋଧହୁଏ ଆଲୋଚନା ହେଇପାରେ। ତେଣୁ ମୁଖ୍ୟତଃ ଏଇ ପାଞ୍ଚ ସାତଟି କଥା ଆଲୋଚନା ହେଇପାରେ।
ତ ଏଇ ସାତୋଟି ପଏଣ୍ଟ ବେଶ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରିକି ଲାଷ୍ଟ ପଏଣ୍ଟ ଯୋଉ କଥା କହିଲେ, ଗ୍ରାଉଣ୍ଡରେ ଯୋଉ ଦଳୀୟ କର୍ମୀମାନେ ବର୍ତ୍ତମାନ ହତୋତ୍ସାହିତ ହୋଇପଡ଼ିଛନ୍ତି ସେମାନଙ୍କ ଭିତରେ କେମିତି କନଫିଡେନ୍ସ ଅଣାଯିବ ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଗଲେ, ତା ସତ୍ତ୍ୱେ ବି ବିଜୁ ଜନତା ଦଳ ଥାର୍ଡ ପୋଜିସନରେ ରହିଲା, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଅନେକ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ, ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ରାଜ୍ୟ ରାଜନୀତିରେ କ'ଣ ଚାଲିଛି, ବିଶେଷ କରିକି ବିଜେଡିରେ କ'ଣ ଚାଲିଛି, ଆପଣ ମଧ୍ୟ ବେଶ ଭଲ ଭାବରେ ଦେଖୁଥିବେ। କିନ୍ତୁ ଆଜିର ପିଏସସି ବୈଠକରେ ନବୀନ ପଟ୍ଟନାୟକ କିଛି ଗୋଟେ ବଡ଼ ଡିସିସନ ନେଇପାରନ୍ତି କି, କ'ଣ ପ୍ରକୃତରେ ନିଷ୍ପତ୍ତି ନେଇପାରନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯୋଉ ବିଜେଡିର ସାଂସଦୀୟ ବ୍ୟାପାର କମିଟିର ବୈଠକ ଆଜି ଯୋଉ ବସୁଛି, ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ। ତାର କାରଣ ହଉଛି, ତାର ଦୁଇଟି କାରଣ ରହିଛି। ଗୋଟେ ପ୍ରଥମ କାରଣ ହେଉଛି ଯେ ନୂଆପଡ଼ା ନିର୍ବାଚନ ଏବଂ ନୂଆପଡ଼ା ନିର୍ବାଚନର ଯୋଉ ଫଳାଫଳ ଆସିଛି, ସେ ଫଳାଫଳ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ବିଚଳିତ କରିଛି ଏବଂ ଏଇ ପିଏସସି ଯେତେ ଦୂର ସମ୍ଭବ ତାର ଗୋଟେ ସମୀକ୍ଷା କରିବ, ବ୍ୟାପକ ଭାବରେ ଗୋଟେ ସମୀକ୍ଷା କରିବ ଯେ ଦଳ ସେଠି ତୃତୀୟ ପୋଜିସନକୁ କାହିଁକି ଗଲା ଏବଂ କୋଉଠି ଅସୁବିଧା ରହିଲା। ଏବଂ ନିଶ୍ଚିତ ଭାବରେ ଏଇ ଯୋଉ ମନ୍ଥନ ହବ, ସେ ମନ୍ଥନରେ ଯାହା ନିଷ୍କର୍ଷ ବାହାରିବ, ସେ ଅନୁସାରେ ଦଳ ଆଗାମୀ ଦିନରେ ତାର ରାସ୍ତା ତିଆରି କରିବ।
ଶ୍ରୀଯୁକ୍ତ ବିଷୋୟୀ, ଗୋଟିଏ କଥା, ଏ କଥା ତ ସମସ୍ତେ ଜାଣିଛନ୍ତି ଯେ ନୂଆପଡ଼ା ନିର୍ବାଚନ ଉପନିର୍ବାଚନ ସରିଛି, ସେଥିରେ ଦଳର ଯାହା ଡିବାକଲ ହେଲା ସେ ସମ୍ପର୍କରେ ଆଲୋଚନା ହେବ।
ଏବଂ ଦ୍ୱିତୀୟ
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଅଫ୍ the record ଆଲୋଚନା ହେଉଛି, ଯାହା କେହି ଗଣମାଧ୍ୟମରେ କହୁନାହାନ୍ତି, ବୋଧ ହୁଏ ନବୀନ ପଟ୍ଟନାୟକ ସେଠି ନିଜର ଉତ୍ତର ଦାୟିତ୍ୱ ଅଲଗା କାହାକୁ ଦେଇପାରନ୍ତି ବା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇକରି ଯେଉଁ ପ୍ରକାରର ବିଭିନ୍ନ ଚର୍ଚ୍ଚା ଗଣମାଧ୍ୟମରେ ହେଉଛି ବା ବିଭିନ୍ନ ଅଲଗା ଜାଗାରେ ହେଉଛି, ସେସବୁକୁ ନେଇକି ବିରାମ ଲଗାଇବା ପାଇଁ କିଛି ଗୋଟେ ପଦକ୍ଷେପ ନେଇପାରନ୍ତି କି ବା ନିଜର ଆଉ ଗୋଟେ ଉତ୍ତରଦାୟିତ୍ୱ ଆଉ କାହାକୁ ଦେଇପାରନ୍ତି କି, ଏକଥା ମଧ୍ୟ ହେଉଛି। ଆପଣ ତ ବହୁତ କ୍ଲୋଜ୍ କ୍ୱାର୍ଟରରେ ଦେଖିଛନ୍ତି ବିଜେଡ଼ିକୁ, ବହୁତ ଲମ୍ବା ଦିନ ଧରିକି ଆପଣଙ୍କ ସାମ୍ବାଦିକତା କ୍ୟାରିୟର ରହିଛି, ତେଣୁ ନିହାତି ଭାବରେ ଆପଣ ଏ ସମ୍ପର୍କରେ କିଛି କହିପାରିବେ କି?
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହିଦଉଛି ଯେ ବିଜୁ ଜନତା ଦଳରେ ଯୋଉ ଉତ୍ତରାଧିକାରୀ ନିର୍ଣ୍ଣୟ ବର୍ତ୍ତମାନ ସମ୍ଭବ ନୁହଁ। ବର୍ତ୍ତମାନ ଦଳ ଯୋଉ ସ୍ଥିତିରେ ଅଛି, ସେଇ ସ୍ଥିତିରେ ଯଦି କୌଣସି ଟ୍ରାନଜିସନ ହୁଏ, ଲିଡରସିପ ଟ୍ରାନଜିସନ ହୁଏ ଦଳରେ, ତାହା ଦଳକୁ ତାହା ଆହୁରି ବିପଦରେ ପକେଇବ। ତେଣୁକରି ମତେ ଲାଗୁନି ଟ୍ରାନଜିସନ କଥା ଏଇ
କିନ୍ତୁ ବର୍ତ୍ତମାନ ଗୋଟେ ହାଇ ଟାଇମ୍
କିନ୍ତୁ
ପିଏସିରେ ଉଠି।
ଯେ ମାନେ ଲିଡରସିପ୍ ହାଜ୍ ଟୁ ଟେକ୍।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ଥାର୍ଡ ପୋଜିସନକୁ ନେଇ ସମସ୍ତେ ମଧ୍ୟ ସରପ୍ରାଇଜ ହେଉଛନ୍ତି, ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଗଲେ କିନ୍ତୁ ଦଳର ଏଭଳି କାହିଁକି ସ୍ଥିତି, ତାର ତ କାରଣ ଖୋଜାଯିବ। କିନ୍ତୁ ଯୋଉ କଥା ଆମେ ଆଲୋଚନା କରୁଥିଲୁ, ଯେଉଁମାନେ ଦଳ ବିରୋଧୀ ମନ୍ତବ୍ୟ ଖୁଲମଖୁଲା ଦଉଛନ୍ତି ଏବଂ ତାଙ୍କ ଉପରେ ବର୍ତ୍ତମାନ ଲଗାମ ଲାଗୁନି, ତାପରେ କେମିତି ଅଙ୍କୁଶ ଅଣାଯିବ ସେ ଦିଗରେ କିଛି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇପାରେ କି? ଗ୍ରାଉଣ୍ଡରେ ନେତା କର୍ମୀମାନେ ବର୍ତ୍ତମାନ ନିରୁତ୍ସାହିତ, ହତୋତ୍ସାହିତ ହୋଇପଡ଼ିଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ସେମାନେ ପ୍ରତିକ୍ରିୟା ରଖୁଛନ୍ତି, ତ ସେମାନଙ୍କ ଭିତରେ କେମିତି କନଫିଡେନ୍ସ ଅଣାଯିବ ସେ ଦିଗରେ କିଛି ଗୋଟେ ପୁରା ରଣନୀତି ପ୍ରସ୍ତୁତ କରାଯାଇପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମରୁ କହୁଥିଲି, ଦୁଇଟି କାରଣ ଯୋଗୁଁ ଏ ପିଏସସି ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହଉଛି ନୂଆପଡା ନିର୍ବାଚନର ପୋଷ୍ଟମର୍ଟମ ଏବଂ ଦ୍ୱିତୀୟଟି ହଉଛି ଯୋଉ ବିଧାନସଭା ଆସିବା ହେବା ଚଳିତ ମାସରେ ଆରମ୍ଭ ହେବାକୁ ଯାଉଛି, ସେ ବିଧାନସଭାର ଅଧିବେଶନ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯୋଉ କଥା କହୁଛନ୍ତି ଯେ ଦଳ ବିରୋଧୀ ମନ୍ତବ୍ୟ ଦଉଛନ୍ତି ବା କର୍ମକର୍ତ୍ତା ମାନେ ହତାଶା ହେଇପଡିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବେ ଯୋଉମାନେ ଦଳର ଏମଏଲଏ ଅଛନ୍ତି, ଯୋଉ 50 ଜଣ ଏମଏଲଏ ଅଛନ୍ତି, ସେଇ 50 ଜଣ ଏମଏଲଏ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ଆଚରଣ କରିନାହାନ୍ତି ଏବଂ ଯେତେ ଦୂର ସମ୍ଭବ ଦଳ ଆଶଙ୍କା କରୁଛି ଯେ ଆଗାମୀ ବିଧାନସଭା ଅଧିବେଶନରେ ଏମଏଲଏ ମାନଙ୍କର ଗୋଟେ ଯୋଉ ହତାଶ ଭାବ ଅଛି ସେଟା ରିଫ୍ଲେକ୍ଟ କରିବ, ସେଇ ଆଶଙ୍କା ରହିଛି। ଏବଂ ସେଇଥିପାଇଁ ଏ ପିଏସସି ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଯେ କିଭଳି ଭାବରେ
ଅର୍ଥାତ୍ ଆପଣ ଭାବୁଛନ୍ତି କି ଯେତେବେଳେ ଦଳ କେମିତି ପରାଜୟ ଗ୍ରାନିରୁ ବାହାରିକି ଆଗକୁ ବଢିବ ସେଥିପାଇଁ ହୁଏତ ଗୋଟେ ରଣନୀତି ପ୍ରସ୍ତୁତ କରାଯାଇଥିବ ବୋଲି ଆପଣ ଭାବୁଛନ୍ତି? ଆଗକୁ ବିଧାନସଭା ରହିଛି ଏବଂ
ରଣନୀତି ପ୍ରସ୍ତୁତ ହବନି, ପିଏସସି ରେ ସେ ମନ୍ଥନ ହବ, କିନ୍ତୁ ପରବର୍ତ୍ତୀ କାଳରେ ସେ ରଣନୀତି ଆଉ ଗୋଟେ ବ୍ରଡର ପର୍ସପେକ୍ଟିଭରେ।